ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ 2023-24 ଯାତ୍ରା ବର୍ଷରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଖୁବ୍ ଶୀଘ୍ର ଶୁଭମୁକ୍ତି କରୁଅଛି ରଙ୍ଗର ମହଲ ଯାତ୍ରା ରଙ୍ଗମହଲ। ତେବେ କେବେ, କେଉଁଦିନ, କେଉଁଠାରେ ଶୁଭମୁକ୍ତି କରିବ, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଆପଣମାନେ ଏହି ଭିଡ଼ିଓରେ ଆଗକୁ ଜାଣିବାକୁ ପାଇବେ। ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା ରଙ୍ଗମହଲ 2023-24 ଯାତ୍ରା ଋତୁରେ କେବେ, କେଉଁଠାରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି ତାର ପ୍ରଥମ ଯାତ୍ରା କ୍ୟାମ୍ପ ଭାବରେ। ଦର୍ଶକ ବନ୍ଧୁ, ନୂଆ ପୁରୁଣା କଳାକାରମାନଙ୍କୁ ନେଇ, ନୂଆ ପୁରୁଣା ନାଟକକୁ ନେଇ ନିଜକୁ ସମୃଦ୍ଧ କରି ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ଯାଉଅଛି ଯାତ୍ରା ରଙ୍ଗମହଲ ଅଗଷ୍ଟ 6, 2023ରେ ପୀର ବଜାର, ଭୈରପୁର, ଜଗତପୁର, କଟକରେ। ଅଗଷ୍ଟ 6, 2023 ଠାରୁ ଅଗଷ୍ଟ 10, 2023 ପର୍ଯ୍ୟନ୍ତ ଯାତ୍ରା ରଙ୍ଗମହଲ ତାର ଚଳିତ ଯାତ୍ରା ଋତୁର ପ୍ରଥମ ଯାତ୍ରା କ୍ୟାମ୍ପ ଭାବରେ ଯାତ୍ରା ପରିବେଷଣ କରିବ ପୀର ବଜାର, ଭୈରପୁର, ଜଗତପୁର, କଟକରେ। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ଅଗଷ୍ଟ 6, 2023ରେ ମୁକ୍ତିଲାଭ କରିବା ପାଇଁ ଯାଉଅଛି ଯାତ୍ରା ରଙ୍ଗମହଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା ରଙ୍ଗମହଲ କେବେ, କେଉଁଠାରେ 2023-24 ଯାତ୍ରା ଋତୁରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।